ସଙ୍ଗଚ୍ଛଗ୍ୱଂ ସଂବଦବ୍ୱଂ ସଂବୋ ମନାଂସି ଜାନତାಂ ଦେବା ଭାଗಂ ୟଥା ପୂର୍ବଂ ସଂଜାନାନମ୍ ଉପାସତେ।
ଆମ ହାତ ସିଧା ରଖିବା, ମୁଣ୍ଡ ସିଧା ରଖିବା। ଆମେ ସ୍ଥିତିକି ଆସିବା, ଧୀରେ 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 ସାମ୍ନାକୁ ଆଣିବା, ପୁଣି ଧୀରେ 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 ସିଧା ସ୍ଥିତିକି ଆଣିବା, ପୁଣି ପଛକୁ ଝୁଙ୍କେଇବା, ଧୀରେ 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 ପଟକୁ ନେବା। ଏମିତି କରିବା ଦ୍ୱାରା ଆମର ବେକର ଏକ୍ସରସାଇଜ ହେବ ଆଉ ଆମର ସ୍ପଣ୍ଡିଲାଇଟ୍ସ ହେବନି। ଗୋଟେ ଥର ହେଲା, ଏମିତି ଆମେ 3 ଥର ଲେଖାଏଁ କରିବା। ସାମ୍ନାକୁ ଆଣିଲେ, ପଛକୁ ନେଲେ, ପୁଣି ବାଁ ପଟକୁ ନେଲେ, ପୁଣି ଡାହାଣ ପଟକୁ ନେଲେ, ପୁଣି ସ୍ଥିତିକି ଆଣିଲେ, ପୁଣି ସାମ୍ନାକୁ ନେବା, ପୁଣି ଧୀରେ ଧୀରେ ନେବା, ପୁଣି ପଛକୁ ନେବା, ପୁଣି ସ୍ଥିତିକି ଆଣିଲେ, ପୁଣି ବାଁକୁ ନେଲେ, ପୁଣି ଡାହାଣକୁ ନେଲେ, ସ୍ଥିତିକି ଆଣିଲେ, ସାମ୍ନାକୁ ନେଲେ, ପଛକୁ ନେଲେ, ପୁଣି ସ୍ଥିତିକି ଆଣିଲେ, ଡାହାଣକୁ ବାଁକୁ ନେଲେ, ପୁଣି ଡାହାଣକୁ ଆଣିଲେ, ପୁଣି ଆମ ନିଜ ସ୍ଥିତିକି ଆଣିଲେ। ଆମେ ଏମିତି 3 ଥର ନହେଲେ 5 ଥର କରିବା। ପୁରା ପଞ୍ଝାରେ ଠିଆ ହେଇକି ହାତ ପୁରା ଉପରକୁ ଉଠେଇବା, ପୁଣି ଧୀରେ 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 ତଳକୁ, ପୁଣି ଆମେ ହାତ ଉପରକୁ ଉଠେଇବା। ଏମିତି ସବୁବେଳେ 3 3 ଥର କରିବା। ପୁଣି କରିବା। ଏବେ ଆମେ ହାତ ତାପରେ ଆମେ ହାତ କାନ୍ଧ ଉପରେ ରଖିବା। ଏଇଟା ଆମର ସ୍ପଣ୍ଡିଲାଇଟ୍ସ ପାଇଁ। ହାତ ଏମିତି କହୁଣୀ କି କହୁଣୀ ବାଜିବ। ପଛପଟକୁ ବୁଲେଇବା।
ଟାଇଟ୍ ହଉଛି ଡ୍ରେସଟା ଉଠେଇ ଦଉଛି।
ଏମିତି କରିବା। ଏ ହାତ ଉପରେ ଅଣ୍ଟା ପୁଣି ଏ ହାତ ଏମିତି 3 ଥର, ନହେଲେ 5 ଥର। ତାଙ୍କ ପାଦାସନ ଏମିତି ହାତ ରଖିଲେ, ରଖିକି ପୁଣି ଆଉ ଥରେ କରିବା। ମୁଣ୍ଡ ଉପରେ ହାତ ରଖିବା, ହାତ ଓଲଟେଇ ଦେବା। ଏଇ ଆସନ କଲେ ପିଲାମାନଙ୍କର ଉଚ୍ଚତା ବୃଦ୍ଧି ହୁଏ। ଆସିଲେ ସ୍ଥିତିକୁ, ତାପରେ ଆମେ ଡାହାଣ ଗୋଡ଼ ଆଣିକି ବାଁ ଗୋଡ଼ ଆଣ୍ଠୁ ପାଖରେ ରଖିବା। ହାତଟା ଏମିତି ରଖିବା।
ପାଦ ଆଣ୍ଠୁ ସହିତ ମୁହଁ ଲାଗିବା କଥା, ଯାହାର ଲାଗିବ।
ଉଠିବା, ଧୀରେ ଧୀରେ ଉଠିବା, ପୁଣି ଆଉ ଥରେ ଯିବା। ଉଠିବା, ଆଉ ଥରେ କରିବା। ଅଣ୍ଟା ପାଖରେ ହାତ ଦେବା। ଆମେ ସବୁବେଳେ ସାମ୍ନାକୁ ଝୁଙ୍କୁଛନ୍ତି, ଯେଉଁଥିପାଇଁ କି ଆମ ମେରୁଦଣ୍ଡ କଶେରୁକା ଭିତରେ ସାମାନ୍ୟ କ୍ଷୟ ହେଇକି ଆମର ଅଣ୍ଟା ରୋଗ ହେଉଛି। ତେଣୁ ଆମେ ପଛପଟକୁ ଅଣ୍ଟାରେ ହାତ ଦେଲେ ପଛପଟକୁ ଆମେ ଯେତେ ଝୁଙ୍କି ପାରିବା, ଝୁଙ୍କିକି ଆମେ ମୁଣ୍ଡ ଉପରେ ଆକାଶକୁ ଦେଖିବା। ଧୀରେ ଧୀରେ ଉଠିବା, ସିଧା ସ୍ଥିତିକି ଆସିବା। ଆଉ ଥରେ କରିବା। ପୁଣି ଧୀରେ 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 ସିଧା ସ୍ଥିତିକି ଆସିବା। ଆଉ ଥରେ କରିବା। ତାପରେ ଆମେ ଦେଖ, ଆମେ ଏଇ ହାତ ଆଣିକି ଡାହାଣ ହାତ ବାଁ ଗୋଡ଼ ପାଦ ଲଗେଇବା, ଆଉ ବାଁ ହାତ ଯେଉଁ ଉଠେଇବା ତାକୁ ଆମେ ସେ ନଖକୁ ଦେଖିବା। ଆର ତାପରେ ପୁଣି ଧୀରେ ଧୀରେ ଆସିବା ସ୍ଥିତିକୁ। ଯେଉଁ ହାତ ଉପରକୁ ଉଠୁଛି ତାର ନଖକୁ ଆମେ ଦେଖିବା। ଆର ହାତ ପୁଣି ତାପରେ ଆର
ଏମିତି ହାତଟା କରିଦେବେ।
ଏମିତି ପୁଣି ତାପରେ ଏପଟେ ଆମେ କରିବା। ହେଲା, ଏମିତି କଲେ କ'ଣ ହେବ, ଆମର ଯେଉଁ ଅଣ୍ଟାର ଯେଉଁ ଫ୍ୟାଟ୍ ଅଛି କମିଯିବ। ହେଲା, ତାପରେ ଆମେ ବସିବା, ଦଣ୍ଡାସନରେ ବସିବା। ଦଣ୍ଡାସନରେ ବସିକି ଆମେ ଗୋଡ଼ର ସୂକ୍ଷ୍ମ ସେ ମୋତେ ଏଇ ଛାତ ଉପରଟା ଦେଖିକି ସବୁବେଳେ ଲୋଭ ହୁଏ ଆସିକି ଯୋଗ କରିବାକୁ। ମୁଁ କେବେଠୁ ଆସିକି କଲିନି, କିନ୍ତୁ କହିମି ବୋଲିକି ଆଉ କହିପାରେନି, କରିଦେଇକି ପଳାଏ ଆଉ। ହେଲା, ତାପରେ ଆମେ କରିବା ବଟରଫ୍ଲାଏ। ଆମ ଗୋଡ଼ ଯେତେ ପାଦ ଭିତରକୁ ଯାଇପାରିବ ନେବା, ଆଉ ହାତ ଏମିତି ଇଣ୍ଟରଲକ୍ କରିବା, ରଖିକି ଏମିତି ରଖିବା। ରଖିକି ତାପରେ ଆମେ ଏଇ ଆଣ୍ଠୁ ତଳେ ବାଜିଲେ ଭଲ। ହଁ, ସିଏ ରେକର୍ଡ଼ିଂ କରିବେ, ସେ ଗୋଟେ ହଁ କମ୍ ବର୍ଷର ଝିଅ, ତୁ ଯଦି ଡ୍ରେସ୍ରେ ଆସିକି କରିବୁ ବି ହେବ, ପ୍ରାକ୍ଟିସ୍ କରିଦେଇକି।
ଆଜି କପଡ଼ା ଆଣି ବନେଇଲେ।
ତାପରେ ଆମେ ବସିବା ବଜ୍ରାସନରେ। ଦେଖ, ବଜ୍ରାସନଟା ଗୋଟେ ମିରାକଲ ଆସନ। ମାନେ ଗ୍ୟାସ୍, ଯେତେ ଗ୍ୟାସ୍ ବଦହଜମି, ଯଦି ଆମେ ଖାଇସାରିକି 10 ମିନିଟ୍ ବସିବା ତାହେଲେ ଭଲ ହେଇଯିବ। ଆମର ଯେଉଁ ମୁସଲିମ ଭାଇ ଭଉଣୀମାନେ ନା, ସେମାନେ ସବୁ ଏତେ ମାଂସ ଖାଆନ୍ତି, କିନ୍ତୁ ତାଙ୍କର ଗ୍ୟାସ୍ ହୁଏନି। କାହିଁକି ନା ସେ ଯେଉଁ ନମାଜ ପଢ଼ନ୍ତି ସବୁବେଳେ ବଜ୍ରାସନରେ ବସି। ତେଣୁ ଆମେ 10 ମିନିଟ୍ ବସିଲେ ତାର ଉପକାରିତା ଆମେ ଜାଣିପାରିବା। ତାପରେ ଆମେ କରିବା ଉଡ୍ରାସନ। ଉଡ୍ରାସନ କ'ଣ? ଏମିତି ବସିଲେ, ବସିକି ଏଇଠି ଅଣ୍ଟା ପାଖରେ ଏମିତି ହାତ ଦେଲେ, ଦେଇକି ଆମେ ପଛପଟକୁ ଝୁଙ୍କିବା। ପଛପଟକୁ ଯେତେ ଝୁଙ୍କି ପାରିବା, ଯେତିକି ସମ୍ଭବ, ଜୋର ଜବରଦସ୍ତ ନାହିଁ, ଆମେ ଯେତିକି ପାରିବା। ପୁଣି ଧୀରେ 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 ସିଧା ଆସିବା। ଏଟା ହେଲା ଉଡ୍ରାସନ। ତାପରେ ଏଠି ରଖିବା ହାତ, ପୁଣି ଧୀରେ ଧୀରେ ପଛକୁ ଝୁଙ୍କିବା, ପୁଣି ଧୀରେ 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 ସିଧା। ତାପରେ ପଛପଟ ଗୋଇଠିକି ଆମେ ଧରିବାକୁ ଚେଷ୍ଟା କରିବା। ଯାହା ନ ଧରିପାରିବେ, ଧରିବା ଭଳି ଆକ୍ସନ୍ କରିବେ। କରୁ କରୁ ଆକ୍ସନ୍ ସେ ଠିକ୍ ହେଇଯିବ।
ଗୋଟେ ଧରିଲେ ଆଉ ଗୋଟେ ହଉଛି, ଆଉ ଗୋଟେ ହଉନି।
ବାସ୍ ବାସ୍, କିଛି ମୋର ବି ତ ବର୍ଷେ ହେଲା ଆସିଗଲାଣି ଅଭ୍ୟାସ। କହିଲି ଯେଉଁମାନେ ରାଗ ବହୁତ ଥାଏ, ମୋ ଭଳିଆ, ମୋର ଟିକେ ରାଗ ବେଶୀ, ତେଣୁ ସେଇଟା କମିଯିବ।
ମୋର ବି ନୁହଁ, ଆଉ ସିଂହ ରାଶି ମୋର ବି ସେଇଆ।
ମାନେ ଏଇଟା ଶଶକାସନ ଅର୍ଥ ସବୁ ଶଶକ ଭଳିଆ, ମାନେ ଶଶକ ମାନେ
ସିଂହ ରାଶି।
ଶାନ୍ତ ହେଇଯିବ, ଶାନ୍ତ ହେଇଯିବ।
କ'ଣ ଠେକୁଆ, ତାହା ନିରୀହ ହେଇଯିବ। ନିରୀହ ହେଲେ ଅସୁବିଧା। ଆଉ ଆସ୍ତେ ଆସ୍ତେ ଆମେ ଆଗକୁ ଝୁଙ୍କିବା।
କହୁଣି ତଳେ ଲଗେଇବା, ନାକ ବି ତଳେ। ଟିକିଏ ସ୍ଥିତିରେ ରହିବା, ଧୀରେ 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 ଉଠିବା।
ପୁଣି ଆଉଥରେ ତିନି ଥର କରିବା। ପୁଣି କରିବା। ପୁଣି ଧୀରେ ଧୀରେ ଧୀରେ। ବର୍ତ୍ତମାନ ମଣ୍ଡୁକାସନ ହେଲା। ଅଭ୍ୟାସ ଛାଡ଼ି ଯାଇଥିବ। ଏଇଟା ଏମିତି
ଏଇଟା ଟେକ ନା, ସେ କହୁଛି ସେଟା ବସିବ।
ମାନେ ଏଇଟା ପାଦଟା ଏମିତି ରହିବ।
ନା, ମୋର ପୁରା ଲାଗିବ।
ନା, ମୋର ତ ମୂଳରୁ ହଉନଥିଲା, ଏବେ ବି ଆଉ ରହିଛି।
ମୋର ଲକ୍ ହେଇକି ରହିଛି।
ହଁ, ତାଙ୍କର ଭଲ। ତାପରେ ଆମେ କରିବା
ଏଇଟା ଏଇଠୁ
ବକ୍ରାସନ। ଗୋଡ଼ ସିଧା କଲେ, ତାପରେ ଏ ଗୋଡ଼ ଏମିତି ରଖିଲେ, ଗୋଡ଼ ମଝିରେ ହାତ ନେବା। ଡାହାଣ ଗୋଡ଼ ରଖିଲେ ବାଁ ହାତ ତା ମଝିରେ ନେବା। ଆଣ୍ଠୁରେ ଛିଣ୍ଡ। ବୁଝିପାରିଲୁନି? ଆଉ ତ ହାତ ହେଲା। ଦି ଗୋଡ଼ ଫାଙ୍କା କରିଦେବା। ହାତ ଦିଟା ହାତ ଉପରେ ହାତ ରଖିବା।
ମୋ ସାନ ପୁଅ ରାଗିକି ଏମିତି।
ଗୋଟେ ମିନିଟ୍ ବିଶ୍ରାମ ନେବା। ଛାତି ଦୁଇ ପଟେ ହାତ ରଖିଲେ ଧୀରେ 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 ନାଭି ପର୍ଯ୍ୟନ୍ତ ଶରୀରକୁ ଉଠେଇବା, ମୁଣ୍ଡ ଉପରେ ଆକାଶକୁ ଦେଖିବା। ଭୁଜଙ୍ଗାସନର ଏଇଟା ହେଉଛି ଗୋଟେ ସ୍ଥିତି। ତାପରେ ଧୀରେ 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 ତଳକୁ ଆସିବା। ପୁଣି ଧୀରେ ଧୀରେ ମୁଣ୍ଡ ଉପରକୁ ଉଠେଇବା, ପୁଣି ଉଠେଇବା ଧୀରେ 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 ଧୀରେ। ପୁଣି ଆମେ ଧୀରେ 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 ମୁଣ୍ଡ ତଳକୁ, ପୁଣି ଧୀରେ ଧୀରେ ଉଠେଇବା। ଆମର ମାସ୍କ ନାହିଁ, ଅସୁବିଧା ହେବ କି? ପୁଣି ଧୀରେ ଧୀରେ ଅଛି। ସଲଭାସନ କରିବା। ସଲଭାସନ, ଦୁଇ ହାତକୁ ଜଙ୍ଘ ତଳେ ରଖିବା, ରଖିକି ଆମର ଗୋଡ଼କୁ 60 ଡିଗ୍ରୀ ଉପରକୁ ଉଠେଇବା। ଧୀରେ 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 ଦୁଇ ଗୋଡ଼କୁ ଉଠେଇବା 60 ଡିଗ୍ରୀ। ପୁଣି ଧୀରେ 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 ତଳକୁ ଆଣିବା। ପୁଣି ଧୀରେ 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 ଭୂମି ପାଖରୁ ପାଦ ଉପରକୁ 60 ଡିଗ୍ରୀ ଉଠେଇବା। ଏଇଟା ଅଣ୍ଟା ରୋଗ ପାଇଁ ଏବଂ ଶରୀରର ନିମ୍ନ ଭାଗର ସନ୍ତୁଳନ ରକ୍ଷା କରିବା ପାଇଁ କରାଯାଏ। ଦୁଇ ଗୋଇଠିକି ଆମେ ମୁଣ୍ଡକୁ ଭୂମିରେ ଲଗେଇକି ଶରୀରକୁ ଉପରକୁ ଉଠେଇବା। ଉଠେଇକି ହାତରେ ଏଇଟା ହେଲା ସେତୁ ବନ୍ଧାସନ। ତାପରେ ଉପରକୁ ରଖିବା, ଧୀରେ ଧୀରେ ପାଦକୁ ଉଠେଇବା। ପାଦକୁ ଉଠେଇବା ସେଇ 60 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା। ହେଲା, ତାପରେ ପୁଣି ଧୀରେ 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 ତଳକୁ ଆଣିବା। ପୁଣି ଆମେ ଆଉଥରେ ପୁଣି ଗୋଡ଼ ଉଠେଇବା। ଏଇକୁ କଲେ ପେଟରେ ଥିବା ଚର୍ବି ସବୁ ନଷ୍ଟ ହେଇଯିବ। ପବନ ମୁକ୍ତାସନ କରିବା। ପବନ ମୁକ୍ତାସନ କ'ଣ? ଦୁଇ ଆଣ୍ଠୁକୁ ଜାକିଦେବା। ଜାକି ଦେଇକି ଆମେ ଦୁଇ ଆଣ୍ଠୁକୁ ହାତରେ ଟାଣିକି ଆଣିବା ଏବଂ ମୁଣ୍ଡକୁ ଉଠେଇବା, ନାକକୁ ଆଣ୍ଠୁରେ ଲଗେଇବା। କଲେ ପେଟରେ ଥିବା ସମସ୍ତ ବାୟୁ ବାହାରିଯିବ, ଗ୍ୟାଷ୍ଟ୍ରିକ୍ ରୋଗ ଯେଉଁ ଆମର ଭଲ ହେଇଯିବ। ଆଉ ଥରେ କରିବା ଏମିତି। ଆଣ୍ଠୁକୁ। ଶବାସନ ବା ଯୋଗ ନିଦ୍ରା ହେଲା କ'ଣ ନା, ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦେବା, ଦୁଇ ଗୋଡ଼ ଖୋଲିଦେବା, ଦୁଇ ହାତ ଶରୀରଠାରୁ 1 ଫୁଟ ଦୂରତାରେ ରଖିବା, ହାତ ପାପୁଲି ଉପରକୁ ରଖିବା, ଆମେ ଚିନ୍ତନ କରିବା, ଆମ ଶରୀରର ସମସ୍ତ ରୋଗ ଆରୋଗ୍ୟ ହେଇଯାଇଛି, ଆମେ ସୁସ୍ଥ ହେଇଯାଇଛନ୍ତି, ଆମ ଶରୀର ମୁକ୍ତ, ଆମର ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରିଛି। ଆମେ ହାତକୁ ଧୀରେ ଧୀରେ ଉଠେଇବା, ଦୁଇ ହାତକୁ ଘଷିବା, ଦୁଇ ହାତକୁ ଘଷିକି ହାତର ଉତ୍ତାପ ସୃଷ୍ଟି କରିବା ଏବଂ ସେ ଉତ୍ତାପକୁ ଆମ ଆଖିରେ ଆମେ ସେକ ଦେବା, ଦେଲେ ଆମର ଆଖିର ଉଜ୍ଜଳତା ବୃଦ୍ଧି ପାଇବ। ଆମର ଯୋଗ କହିଲେ ଦୁଇ ଭାଗରେ ବିଭକ୍ତ, ବ୍ୟାୟାମ, ପ୍ରାଣାୟାମ। ବ୍ୟାୟାମ କହିଲେ ବାହ୍ୟ ଅଙ୍ଗର ନିୟନ୍ତ୍ରଣ, ପ୍ରାଣାୟାମ କହିଲେ ପ୍ରାଣବାୟୁର ନିୟନ୍ତ୍ରଣ। ଆମେ ବାହ୍ୟ ଅଙ୍ଗର ନିୟନ୍ତ୍ରଣ ପାଇଁ ଆମେ ସବୁ ଆସନ କଲେ, ଏବେ ଆମେ ପ୍ରାଣାୟାମ ପାଇଁ କରିବା। କପାଳଭାତି ପ୍ରାଣାୟାମ। ପେଟକୁ ହାତ ଆମର, ଯେଉଁମାନଙ୍କର 40 ବର୍ଷକୁ ଅଧିକ ସେମାନେ ଏମିତି ବାୟୁ ମୁଦ୍ରାରେ ହାତ ରଖିବା। ଯେଉଁମାନଙ୍କୁ 40 ବର୍ଷକୁ କମ୍, ହାତ ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରାରେ ରଖିବା। ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ, ପେଟକୁ ଝଟକା ଦେଇକି ପେଟକୁ ମେରୁଦଣ୍ଡ ଆଡ଼କୁ ଠେଲିଦେବା। ପେଟରେ ଥିବା ସମସ୍ତ ବାୟୁ ବାହାରିଯିବ। ପ୍ରଶ୍ୱାସ ଆମର ସ୍ୱାଭାବିକ ଭାବରେ ନେବା। ଏହାର ଅବଧି ହେଲା 5 ମିନିଟରୁ 15 ମିନିଟ୍। ଆମେ ଯେତେବେଳେ ବି କପାଳଭାତି ପ୍ରାଣାୟାମ କରିବା, ଅତି କମ୍ରେ ଆମେ 5 ମିନିଟ୍ କରିବା। ସୁସ୍ଥ ଲୋକ 5 ମିନିଟରୁ 15 ମିନିଟ୍ କରିଲେ ବହୁତ ଉପକାରିତା ମିଳେ। ଅନୁଲୋମ ବିଲୋମ ପ୍ରାଣାୟାମ କଲାବେଳେ ଆମେ ଡାହାଣ ନାକ ବନ୍ଦ କରିବା, ବାଁ ନାକରେ ଧୀରେ ଧୀରେ ପ୍ରଶ୍ୱାସ ବାୟୁ ନେବା। ଯେତିକି ସମୟ ପ୍ରଶ୍ୱାସ ବାୟୁ ଧୀରେ ଧୀରେ ବାଁ ନାକରେ ନେବା, ସେତିକି ସମୟ ଧୀରେ ଧୀରେ ଡାହାଣ ନାକରେ ଛାଡ଼ିବା। ପୁଣି ଡାହାଣ ନାକରେ ଧୀରେ ଧୀରେ ନେବା, ବାଁ ନାକରେ ଛାଡ଼ିବା। ଅନୁଲୋମ ବିଲୋମ ପ୍ରାଣାୟାମର ମାନ୍ୟତା କପାଳଭାତି ପ୍ରାଣାୟାମ ପରେ ପରେ ରହିଥାଏ, କାରଣ ଏହାର ଅନ୍ୟ ନାମ ହେଉଛି ନାଡ଼ି ଶୋଧନ କ୍ରିୟା। ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନର ସନ୍ତୁଳନ ରକ୍ଷା ହୁଏ, ଠିକ୍ ଭାବରେ ହେଇଥାଏ। ଯେଉଁ ଅଙ୍ଗକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇନପାରେ, ସେଇ ଅଙ୍ଗରେ ଥିବା ଜୀବକୋଷମାନେ ଅମ୍ଳଜାନ ପାଇପାରନ୍ତି ନାହିଁ। ତେଣୁ ଆମର ସେଇ ଅଙ୍ଗରେ ବଥା, ବିନ୍ଧା ବା ଅନ୍ୟାନ୍ୟ ରୋଗ ସୃଷ୍ଟି ହୁଏ। ତେଣୁ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ସାରା ଶରୀରରେ ଆମର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ବିଶେଷ କରି ସ୍ନାୟୁଗତ ରୋଗ ଭଲ ହେଇଯାଏ ଏବଂ ମସ୍ତିଷ୍କଗତ ରୋଗ କମେ। ତାପରେ ଆମେ କରିବା ଶୀତଳୀ ପ୍ରାଣାୟାମ। ଯେତେବେଳେ ଆମ ଶରୀରରେ ଉଷ୍ଣତା ବୃଦ୍ଧି ହେଇଯାଏ ବା ଯେଉଁ ସନଷ୍ଟ୍ରୋକ୍ ଏସବୁ ରୋଗ ହୁଏ, ଗ୍ରୀଷ୍ମ ପ୍ରଧାନ ଦେଶ ଆମର, ତେଣୁ ଶରୀରକୁ ଶୀତଳତା ଦେବା ପାଇଁ ଆମେ ଶୀତଳୀ ପ୍ରାଣାୟାମ କରିଥାନ୍ତି। ଶୀତଳୀ ପ୍ରାଣାୟାମ ହେଲା ଜିଭ ଆଗକୁ ଆଣିବା ଦେଇକି ଟାଣିକି ବାୟୁ ଭିତରକୁ, ଶରୀର ଭିତରକୁ ନେବା। ଦେଖ, ଏମିତି ଜିଭ ଆଗକୁ ଆଣିଲେ, ଏମିତି ଟାଣିକି ବାୟୁ ନେଲେ। ତାପରେ ଆମେ କରିବା ଭ୍ରାମରୀ। ଭ୍ରାମରୀ ଉଦ୍ଗୀତ ପ୍ରଣାୟାମ। ଭ୍ରାମରୀ ପ୍ରାଣାୟାମ ହେଲା ଆମେ ତିନି ଆଙ୍ଗୁଠିରେ ଆଖିକି ଢାଙ୍କି ଦେବା, ବିଶି ଆଙ୍ଗୁଠି ଆମର ଭ୍ରୁଲତା ଉପରେ ରଖିବା, ବୁଢ଼ା ଆଙ୍ଗୁଠିରେ କାନକୁ ଚାପିଦେବା। ଆମର କାନ, ପାଟି, ଆଖି ବନ୍ଦ ହେଇଗଲା। ଆମେ ଓମ୍ ଉଚ୍ଚାରଣ କରିବା। ସେ ଓମ୍ ଉଚ୍ଚାରଣ ଆମର ମସ୍ତିଷ୍କ ଭିତରେ ଭାଇବ୍ରେସନ୍ ସୃଷ୍ଟି ହେବ ଏବଂ ଉଁ ଉଁ ଶବ୍ଦ ହେବ, ଯେଉଁଥିପାଇଁ ଆମେ ଆକୁ ଭ୍ରାମରୀ କହିଥାନ୍ତି। ଭ୍ରମର ଭଳି ଶବ୍ଦ ହେବ। ତିନି ଥର କରିବା। ତାପରେ ଆମେ ହାତ ଆଣିକି ତଳେ ରଖିବା। ହାତ ତଳେ ରଖିକି ଆମେ ଧ୍ୟାନରେ କରିବା। ଆମର ଧ୍ୟାନ ରଖିବା ଦୁଇ ଭ୍ରୁଲତା ମଝିରେ।
ଜ୍ଞାନ ଚକ୍ର, ଯେଉଁଠି ଆମର ବିନ୍ଦି ବା ତିଲକ ପିନ୍ଧନ୍ତି, ସେଇଠି ଆମର ଇଷ୍ଟଦେବଙ୍କୁ ଆମେ ଦର୍ଶନ କରିବା, ମନ ସ୍ଥିର କରିବା, ଶାନ୍ତ କରିବା, ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବା। ଏହାପରେ ଆମେ ହାତ ଧୀରେ ଧୀରେ ଉପରକୁ ଉଠେଇବା, ହାତକୁ ଘଷିବା, ହାତକୁ ଘଷିକି ଆଖିରେ ସେକ ଦେବା, ଦେଇକି ଧୀରେ ଧୀରେ